ଯାକ ବୋଲିକା ଗୋଟେ ରାଟି କରିକି ତିନି ଥର ତୁ ପିଇଲୁଣି ନା? ମୋତେ ସମସ୍ତେ ନମସ୍କାର। ତ ଯାହାକି ଆପଣମାନେ ଦେଖିବେ, ଆଜି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକୁ ଆପଣମାନେ ବେଶୀ ଭଲ ପାଉଛନ୍ତି, ଯାହାକି ଟ୍ୱିନ୍ସି ବେବି। ଟ୍ୱିନ୍ସି ବେବିଙ୍କ ଭିତରେ ଫାଇଟିଂ ହେଇଛି ସକାଳୁ ସକାଳୁ, ପୁଣି ମର୍ଣ୍ଣିଂ ଟୁ ମର୍ଣ୍ଣିଂରୁ, ମାନେ ପିଲା ଯେତେବେଳେ ଟିଫିନ୍ ନେଇକି ଯାଉଛନ୍ତି ସ୍କୁଲକୁ, ତ ସେଇ ଟାଇମ୍ରେ, ତ ସ୍କୁଲ ଯିବା ଟାଇମ୍ରେ ତାଙ୍କ ଭିତରେ ଫାଇଟିଂ କ'ଣ ପାଇଁ ହେଲା, କୋଉଥିପାଇଁ ହେଲା, ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ନିଶ୍ଚିତ ଭାବରେ ଦେଖିକି ହସିବେ, ହସି ହସି ଗଡ଼ିବେ, ଯାହାକି ସେମିତି ମାନେ ଦୁଷ୍ଟ ହେଉଛନ୍ତି। ତ ଚାଲ, ଆଉ କ'ଣ କହିବି? ତ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ କେତେ ମାନେ ଲାଗୁଛି ଆପଣମାନଙ୍କୁ। ତ ଚାଲ। ହାଇ ଗାଇଜ୍, ମୋତେ ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର, ତ ଫାଇନାଲି ପୂଜା ତ ସରିଗଲାଣି, ସରିଗଲାଣି। ଉପରେ ପୂଜା ସରିକି ଭୋଗ ଲଗେଇଛି, କ୍ଷୀର ଚାଉଳ ଦେଇ ସାରିଲେଣି। ଯାଇକି ପିଲାମାନେ ତା ସ୍କୁଲ ଯାଇଛନ୍ତି, ଯାଇକି ସ୍କୁଲ ଯାଇନା ପୁରା ଏପ୍ରିଲ 20 ଯାଇକି କ୍ଲାସ୍ ହେବ, ତାପରେ ପୁଣି ଛୁଟି ହେବ, ଯାଇକି କଣ୍ଢେଇ ମାର ତ ଏଥର UKG ହେବ। ତ ଚାଲ, ବାକି ତ କ୍ଲାସ୍ ତ ବେଳକୁ ବେଳ ବଢ଼ୁଛି, ଆଉ ଛୁଟିରେ ତ ଦେଖିବା କ'ଣ ଅଛି ପ୍ଲାନିଂ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ଖୋଲୁଛି ପରେ ଆଜି ଗୋଟେ ନୂଆ ଜିନିଷ ଲାଗିଥିଲା, ତାଳ, ଯାହାକି ଶାଗ ଆଜି ଆସିଲା ଭାଇଙ୍କର।
ଏଇ ତାଳ ଅଛି, ଏ ତାଳ ଖାଇଲେ ବଢିଆ ଲାଗୁଛି।
ସେଇଟା ମା, ତୁ କ'ଣ କହିଲୁ ତାଳକୁ? କହିଲା ପାଳ। କହିଲା ମମି, ବାବା ପାଳ ଆଣିଥିଲେ ଯେ ଖାଇଲି। ମୁଁ କହୁଛି କୋଉ ପାଳ? ମୁଁ କହିଲି ପାଳୁଅକୁ ବୋଧେ କହୁଛି, ଦେଖିଲା ବେଳକୁ କହୁଛି ପାଳ। ପାଳ ପାଳ ନୁହଁ, ତାଳ କହନ୍ତି, ତାଳ।
ତାଳ।
ହଁ,
ତୁ ଯୋଉ କଣ ବସେଇଥିଲୁ, ଭୋଗ ଯୋଉ ଲଗେଇଥିଲୁ, ଅରେ ଜାଗ ଲଗେଇଥିଲୁ, ଆଉ ପିଜୁଳି ଲଗେଇଥିଲୁ, ତାପରେ
ଭୋଗ ଲଗେଇଥିଲି ଆଉ ଆଗ ପିଜୁଳି ଲଗେଇଥିଲି। ହଁ, ତାପରେ ତାଳ ଲଗେଇ ଯା।
ଆଉ ତାଳ କିଏ ଆଣିଥିଲା?
ତାଳ ବାବା ଆଣିଥିଲେ ପରା, ଯା।
ଆରେ ତାଳ କିଏ ଆଣିଥିଲା?
ସାନ ଆମେ ଆଣିକି ଦେଇଥିଲା। ଆମ ଠାକୁର ଘର ଭିତରେ କ'ଣ କରୁଛି, ଯାହାକି ମୁଁ ତ ବହି ପଢ଼ି ସାରିଲିଣି, ଭୋଗ ଲଗେଇଥିଲି, ତାଳ ଆସିକି ନେଇକି ଗଲା। ଆଜି କହିଲା ମମି ଉଠୁ, ମୁଁ ଫୁଲ କାଟିଦେବି। ତ ଠାକୁର ମନ୍ଦିର ବନ୍ଦ କରିବେ ବୋଲି ଫୁଲ କାଟୁଛି ଆସିକି। ଫୁଲ କାଢୁ କାଢୁ ଗୋଟେ ଦୀପ ଲାଗିଛି, ଦୀପ ଉପରକୁ ହାତ ଦେଖେଇକି ଫୁଲ କାଟୁଛି। ବାଇଆଣି କିଛି ଜାଣୁନି। ତାତିଗଲା କହୁଛି ମମି, ତାତିଗଲା ହାତ,
ମମି ଆଉ କହୁଛ।
ତାତିଗଲା ମମି ଫୁଲ। ଗୁନି ଗୁଞ୍ଜି କଣ୍ଢେଇଲୋ, ହାତ ତାତିଗଲା।
ନାଇଁ।
ଆଉ
ମମି, ଜଗନ୍ନାଥ ପଡିଗଲେ।
ନାଇଁ, ପଡ଼ିନାହାନ୍ତି। ଓହୋ, ତୁ ସବୁ ଫୁଲ କାଢ଼ିବୁ, ତୁ ଉଠି ଯା, ମୁଁ କାଟିଦେବି। ଉଠି ଯା, ଉଠି ଯା, ମୁଁ କାଟିଦେବି।
ନାଇଁ। ଆରେ ଆଉ
ଥାଉ, ତ ହାତ ପାଇବନି ମାମ, ଫଟୋ ଗଡ଼ି ପଡ଼ିବ, ଥାଉ। ଆରେ ଏତିକି ହେଇଦଉ। ଓହୋ, ଫଟୋ। ଟିଫିନ ଖାଇକି ପାଣି ପିଇଦବ ବାଚି ମା, ଟିଫିନ ଖାଇକି ପାଣି ପିଇଦେବୁ। ଆଇଡେଣ୍ଟି କାର୍ଡ଼ କୋଉଠି ରଖିଛୁ ମାଗିକି ଆଣିବୁ, ଖାଲି ପକେଇକି ଆଜି ପାଖରେ। ହଁ, ସଙ୍ଗିନୀ ହେଇକି ପଳେଇ ଯାଉଛି। ଯା ଯା ତା ନା ଏ ବ ଯାଇକି ବ। ଆଁ, କଣ୍ଢେଇ ବେଚିକି ବାଏ ବାଏ।
ହେ ନାନୀ ବୁଢୀ ରେ, ତାକୁ କଣ୍ଢେଇ ଡାକିକି ନେଇଯାଉଛ, ବାଡ଼ି ଯାଉଥିବ।
ଆଁ, ପେଚି, ହଁ, ମୁଁ ଯାଉଛି ଆଣିବି ତୋ। ନାଇଁ, ମୁଁ ଆଣିବି ତ।
ବସିଲୁ ବାଛି ଦେଖିବ
ବ ପାଖେ ବ ପାଖେ ବ, ବସ ବ।
ଇଏ କୁଆଡ଼େ ନେଇଯିବ।
ମା ବାଏ ବାଏ। ଅନା ଏଇଠି କଣ ପେଚି ବାଏ।
ବାଏ ବାଏ।
ଆଁ,
ଟିପିରି ଗାଡ଼ି ପାଣି ପିଇଦବୁ।
ସବୁଦିନ ଏ କଥା ସେ କହିବ। ଏଇ ଇଆଡ଼େ ଇଆଡ଼େ, ତୁ ଗୋଟେ କ'ଣ ଦେଖୁଛୁ? ଆହାରି ଆଇଲ ଅନା, ବାଳ ଝୁମ୍ପୁରି ପଳେଇ ଆସିବ କି? ହାରି ବୋପା ମା, ଆଇଲା ଆଇଲା ବାଳ ଝୁମ୍ପୁରି, ଆଇଲୁ ଆଇଲୁ, ତାକୁ ନେ। ସେ ଶୁଣୁନି କେମିତି। ଚାଲ ଘରକୁ ଚାଲ, ଘରକୁ ଚାଲ। କାନ୍ଦୁଛୁ, କ'ଣ ହେଲା ତୋର? କ'ଣ ହେଲା?
ଖାଅ ପାଣି ଟିକେ ଖାଅ, ଗୁଞ୍ଜି ଖାଅ,
କ'ଣ ଦେବି? ଇଏ ଗୋଟେ ପିଲା ସକାଳୁ ଉଠିକି ଆଉଛି, ଆଗ ଖାଉଛି ମିଶିରି ପାଣି, ଆଗ ଦିଥର ତିନିଥର ପିଇଲାଣି। ବଡ଼ ଏଇନା ଉଠିକି ଆଇଲା।
ଖାଅ।
ବଡ଼କୁ ମୁଁ ଏଇଥିରେ ଅଧ ଗିଲାସ ପାଣି ଦେଲି, ସେ ପିଇଦେଲା ସବୁ ଯାକ ବୋଲିକା ଗୋଟେ ରାଟି କରିକି। ତିନି ଥର ତୁ ପିଇଲୁଣି ନା?
ଆଉ ତୁ ଦିଥର ପିଇଲୁ, ସେ ଥରେ ପିଇଲା।
ସେ ଥରଟେ ପିଇଲା, ତୁ ତା ସାଙ୍ଗେ ମାଡ଼ କରୁଛୁ କାହିଁକି? ଖାଲି ଆନା କରି ଜାଣିଛି। ଏ ଗୋଟେ ଏକ ନମ୍ବର କାଣ୍ଡେଇ କାଣ୍ଡେଇ କେମିତି ମାରୁଛ ନା?
ଆଲା ଆ ଆ ଆ
କାଣ୍ଡେଇ କାଣ୍ଡେଇ କାଣ୍ଡେଇ।
ଆଲା ଆଇଲ ନାଇଁ, ଆ ଯାଉନୁ ଘଇତା ଘରକୁ ଯା, ଘଇତା ଘରକୁ ଯା,
ନାଇଁ ନାଇଁ, ଯିବନି। କାଣ୍ଡେଇ ଖାଲି ଆଡ଼ା କରିବ ନା, ଖାଲି ଆଡ଼ା କରିବ।
ଯା। ଏ ମାଲ ଆଲ, ମୋ ଧନକୁ ଆଇଲୁ କାଖେଇ ଆଲ, ମୋ ଧନ ଆଲ।
ଝିଅ ଆମର ଯିବୁ, ବାବାକୁ ଡାକି ଦେଇକି ଆସିବୁ।
କାନ୍ଦେଇଟା ସାନଟା ଏକ ନମ୍ବର କାନ୍ଦେଇ।
ଆଲୋ ଅପାଲି ଗୁଡାକ ଲୋ।
ସେ ଯେତେ ଥର ଯିଏ ମିଶିରି ପାଣି ପିଇବେ, ସେ କହିବ ମୁଁ ପିଇବି। ସିଏ ଦୁଇଥର ତିନିଥର ପିଇଲାଣି, ୟାକୁ ଥରୁଟେ ଦେଲି, ହେଲା କାଣ୍ଡେଇ ଭଳିଆ ତାକୁ ଛଡ଼ଉଛି, ତାକୁ ବାଡ଼େଇକି ତାଠୁ ପାଣି ଛଡ଼ଉଛି।
ଏଇ କାନ୍ଦେଇ ବୁଦ୍ଧି କୋଉ ଶିଖିଛୁ? କାନ୍ଦେଇ ବୁଦ୍ଧି କୋଉ ଶିଖିଛୁ ମା? କେହି ଖାଇବେନି, କେହି କୋଳରେ ବସିବେନି।
ନାଇଁ, ଖାଲି ମୁଁ ଏକୁଟିଆ ବସିବି।
ଆଁ,
ହାଏ କରିଦଉ ମା, ହାଏ କରିଦଉ।
ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ। ନା, ଗାଣ୍ଡିଟା କୁଣ୍ଡେଇ ହେଇଗଲା। ହାଇ।
ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର, ସମସ୍ତଙ୍କର ସବୁ ବିପଦକୁ ଟାଳି ଦିଅ, ସମସ୍ତଙ୍କୁ ହସ ଖୁସିରେ ଏମିତି ଦିନ କାଟନ୍ତୁ, ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରିବେ, ଫାଇନାଲି ପୂଜା ତ ସରିଯାଇଛି। ପ୍ରସାଦ ଭାତ, ବାଇଗଣ ଭଜା ଆଉ ଗୁଆଁର ମସଲା ଦିଆହେଇଛି, ସାଧା ମସଲା ଭଜା। ଚାଲ ଯିବା, ଏବେ ନେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଛନ୍ତି, ଅଫିସ୍ ଯାଇନାହାନ୍ତି ଆଉ ନାସ୍ତା କଲେନି, ନାହିଁ କଲେ, କେକ୍ ଖାଇଲେ। ଜ୍ୟାକେଟ୍ ସହିତ ମୋର ଅଟା ଚକୁଳି ଆଉ ଭଜା। ତ ଚାଲ ଏବେ ଖାଇଦେବା। ନାସ୍ତା ପାଇଁ ଆଜି ଅଟା ଚକୁଳିକି ଭଜା ତ ବଢ଼ିଆ ଲାଗିବ। ତ ପିଲାମାନେ ସବୁ ସ୍କୁଲରୁ ଆଇଲେ, ଭାତ ଡାଲି ବସି ଖାଉଛନ୍ତି, ମ୍ୟାଜିକ୍ ବୁକ୍ ଧରିକି ବେଲି ହେଉଛନ୍ତି।
ନେଇଗଲି ଖବର।
କଣ୍ଢେଇ ଆଗରେ
କଣ ଏଇଟା?
ହଁ ଖୋଳା, ତୁ କୋଉଠି ପକେଇଛୁ ଖୋଜିବୁ ନେ ଆଗରେ ଯୋଉଠି ଲାଗିଥିବ ଯୋଉଠି ପଡ଼ିଥିବ।
7.27.7 ଥିଲା ନା କି 27.8 ହେଇଛି ନାଇଁ?
ଏଠି ମମି ତ ଆମର ଖାଉଛନ୍ତି ଭାତ, ଭଜା, ଗୁଆଁର ଭଜା ଆଉ ଇଏ ଚାରୁ ଥୁଆ ହେଇଛି, ତରକାରୀ ମୋ।
ଆଗ ଟିକେ ଭିଡ଼ିଓ କରେ, କଣ ସବୁ ଧରିକି ଆଉଛନ୍ତି ଉପରକୁ।
ହଁ, ଏସବୁ ଶୋଇକି ଉଠିକି କୁରୁକୁରି ଖିଆ ହଉଛି। ଭାକୁଡ଼ି ମାନଙ୍କର ନାଟକ କ'ଣ? ହଁ, କୁରୁକୁରିଠୁ ନେଇକି ଯାଇକି ଆଣିକି ଟେକିକି ପୁଣି ଆଉ ଆଉଛନ୍ତି। ତ ଦେଖିବା ଭାତ, ବାଇଗଣ ଭଜା, ଆଳୁ ଭଜା, କାକୁଡ଼ି। ତ ଚାଲ ଖାଇଦେବା। ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ ଭିଡ଼ିଓ ତ ହସି ହସି ଗଡ଼ିବେ। ଯାହାକି ଟ୍ୱିନ୍ସ ବେବିଙ୍କର ଆଜି ଭିଡ଼ିଓ ଆସିବ, ପୁରା ଫୁଲ୍ ଭିଡ଼ିଓ ଟ୍ୱିନ୍ସ ବେବିଙ୍କର ଆସିବ ଆଉ କଣ୍ଢେଇ ମାର ବି। ଯାହାକି କଣ୍ଢେଇ ମା ଆମର କାଲି ନାଇଟ୍ରେ କ'ଣ କରିଛି କି ମନ୍ଦିର ବନ୍ଦ କରିବାକୁ ମୁଁ ଫୁଲ ବହି ଫହି ସବୁ ପଢ଼ି ସାରିକି ଦେଖୁଛି, ମୁଁ ସବୁଦିନ ଯାହା କରୁଛି ସେ ଦେଖୁଛି। ଯଦି ମୁଁ ଫୁଲ କାଢ଼ିକି ସବୁ ମାନେ ସବୁଦିନ ବାସନ ସବୁ ପୂଜା ବର୍ତ୍ତନ ସବୁ ସଫା କରୁଛି। ତ ସେ କ'ଣ କରିଛି, ମୁଁ ଯେହେତୁ ବହି ପଢ଼ି ସାରିଲି, ଯାଇକି ଗଲା ଗୋଟେ ଗିନା ନେଇକି ସେ କହିଲା, ମମି ମୁଁ ସବୁ ଫୁଲ କାଢ଼ିବି। ଫୁଲ କାଢ଼ୁଛି, ଦେଖିବ ଦୀପ ଲାଗିଛି, ଦୀପ ଉପରକୁ ହାତ ଦେଖେଇଛି, ଟିକେ ହାତ ତାତିଗଲା, କହିଲା ହାତ ତାତିଗଲା। ତ ସେ ସବୁ ସହଜେ ସେ ତ ଟିକେ ଦୁଷ୍ଟ ହେଉଛି। ତାପରେ ସବୁ ଫୁଲ କାଢ଼ିକି ଆଣିକି ଥୋଇଲା। ତାପରେ ଟ୍ୱିନ୍ସ ବେବି ଆମର କ'ଣ କରିଛନ୍ତି, ଯାହାକି ସାନ ମାନେ ଏକ ନମ୍ବର ଯାହାକୁ କହନ୍ତି ଦୁଷ୍ଟ, ତ
ଦୁଷ୍ଟ ଦୁଷ୍ଟ ବୋପା ସିଏ, ଦୁଷ୍ଟର ମା ସିଏ।
ଦୁଷ୍ଟର ମା ସିଏ। ଆଉ ସାର୍ ତ କହିଲେ ସାନ ହେଉଛି ମୋ ଝିଅ, ଆଉ ଯାହାକି ବଡ଼ ଟିକେ ଆମର ଶାନ୍ତ। ଆଉ ବଡ଼ ଶାନ୍ତ କିନ୍ତୁ ମାନେ ଗାଲେଇ ବହୁତ, ମାନେ କଥା ମାନେ ଛୋଟ ପିଲା ସହଜେ ସହଜେ ବଡ଼ ଲୋକ ତ ଇଏ କରୁନାହାନ୍ତି। ତାପରେ ସେ କ'ଣ କରିଛନ୍ତି, ମାନେ ତାଙ୍କ ଦୁଇ ଜଣଙ୍କ ଭିତରେ ସାନଠୁ ବଡ଼ ଟିକେ ଭଲ, ମାନେ କଥାଟା ମାନିବ, କିନ୍ତୁ ବୋଲ ଯଦି କିଛି ଗୋଟେ ବତେଇଲ ଝିଅ ଏଇଟା ଆଣିବୁ ଏଇଟା ଆଣିବୁ, ସେ ଶୁଣିବନି। ସାନଟା କାଣ୍ଡେଇ ସତ, କିନ୍ତୁ ମାନେ ଚଟକିନି ଯାଇକି ଆଣିକି ଆସିବ। ଆଉ ବହୁତ ମାନେ ସ୍ମାର୍ଟ ଆଉ ଚାଲାକ ହେବ ସାନ ଟିକେ, ବଡ଼ଟା ଟିକେ କାଉନ୍ଦା ହେବ। ଯାହାକି କ'ଣ ହେଇଛି, ମାନେ ସବୁଦିନ ସକାଳୁ ଉଠିଲା ମାନେ ଆଗ ସକାଳୁ ଉଠିକି ତ ସେ ତା ମମି ଯେତେବେଳେ ଯାଉଛି ରୋଷେଇ କରିବାକୁ, ସେ ତା ସାଙ୍ଗରେ ଯାଉଛି ସବୁବେଳେ। ସାନ ଉଠିକି ସବୁବେଳେ ଗଲା ମାନେ ଆଗ ସିଏ ଯାଇକି ତଳେ ଯାହା ଛୋଟ ପିଲା କିଛି ନା କିଛି ଖାଇବ, ବିସ୍କେଟ୍ ହଉ କି କେଉଁଦିନ ଚିପ୍ସ ହଉ, କେଉଁଦିନ ଚୁଡ଼ା ଭଜା, ମାନେ ଯାହା ଯେତେବେଳେ ମିଳିଲା ଖାଇବ। ତାପରେ କେକ୍ ବି ଯେଉଁ ଆସୁଛି ଡୋରା କେକ୍, ତାକୁ ବି ଖାଇବ। ତ କ'ଣ କରିବ, ସେ ଖାଇବା ହେତୁ ସେ ମିଶ୍ରି ପାଣି ସବୁବେଳେ ମୋ ପାଇଁ ପଡ଼ୁଛି, ଯେଉଁ ମିଶ୍ରି ନଣ୍ଡା ବାବୁଲି ମିଶ୍ରି, ତ ପାଣି ପିଇବା ପାଇଁ ମୁଁ କରେ ପାଣି ମୁଁ ପିଏ କ'ଣ, ମୁଁ ସମସ୍ତଙ୍କୁ ସାରଙ୍କୁ ଦିଏ, ମମିକି, ପିଲାମାନଙ୍କୁ, ସମସ୍ତଙ୍କୁ, ସମସ୍ତେ ପିଅନ୍ତି, ମୁଁ ସମସ୍ତଙ୍କ ପାଇଁ ପକାଏ। ତ ସେଥିପାଇଁ କ'ଣ ହେଇଛି, ସାନ ଆମର ମାନେ ମିଶ୍ରି ପାଣି ବହୁତ ଭଲ ପାଏ, ଯାହାକି ସେ ଦୁଇଥର ତିନିଥର ଲେଖା ପିଉଛି। ମାନେ ବଡ଼ ଯଦି ଆସିଥିବ ସାଙ୍ଗରେ ତ ଭଲ କଥା, ଆଉ ନହେଲେ ମାନେ ବଡ଼ ଆସିବା ପୂର୍ବରୁ ସେ ଦୁଇଥର ତିନିଥର ମାନେ ମମି ପିଇଲା ବେଳକୁ ପିଇଥିବ, ପିଲାମାନଙ୍କୁ ଦେଲା ବେଳକୁ ପିଇଥିବ, ତା ଆଗରୁ ତା ମମିକି ଯାଇକି ମାଗିକି ପିଇବ।
ଯାହାହେଲେ ଦିନକୁ ମାନେ ଏଇ ଟାଇମ୍ରେ ସେ ଦୁଇଥର ତିନିଥର ପିଅ। କିନ୍ତୁ ଆଜି କ'ଣ ହେଇଛି, ଯାହାକି ବଡ଼ ଆସିବା ପୂର୍ବରୁ ସାନ ଆମର ପିଇ ସାରିଲାଣି। ଦୁଇଥର ମିଶ୍ରି ପାଣି ମାଗିଲା, ମମିକି ଥରେ ମାଗିଲା, ପଛରେ ପୁଣି ଆଉ ଥରେ ମୁଁ ଦେଲି, ମମିଙ୍କଠୁ ଆହୁରି ପିଇଲା। ତ ପିଇକି ଆହୁରି କ'ଣ କରୁଛି, ମାନେ ଦେଖିବା କେମିତି ରେଣ୍ଟି କରି କାନ୍ଦୁଛି। ବଡ଼ ଯାଇକି ମାଗିଲା ମୋର ମିଶ୍ରି ପାଣି, ମୁଁ ବଡ଼କୁ ମିଶ୍ରି ପାଣି ଦେଇଛି। ଆଉ ବାଦାମ ପଡ଼ୁଛି ତାଙ୍କ ପାଇଁ, ଗୋଟେ ଗୋଟେ ବାଦାମ ପଡ଼ୁଛି, ସେ ଖାଉଛନ୍ତି। ତ ଯାହାକି ମାନେ ମିଶ୍ରି ପାଣି ବଡ଼କୁ ଦେଲି, ବଡ଼କୁ ଦେଇଛି ଅଧ ଗିଲାସ ମିଶ୍ରି ପାଣି। ତ ବଡ଼ କ'ଣ କଲା, ଚାଲାକ ପଡ଼ିଗଲା, ଯାହାକି ଏ ତ ପିଇଦେବ ଏଇନା ମୋ, ସେ ଆଗ ପିଇ ଦେଇଛି। ସେ କ'ଣ କଲା, ସବୁ ଯାକ ଠୁଙ୍କି ଦେଲା। ତ ଠୁଙ୍କି ଦେଲା ଯେହେତୁ ବଡ଼ ଦେଖିବାର ସାନ ରେଣ୍ଟି ଯେଉଁ କାନ୍ଦ, କାହିଁକି ତାକୁ ସବୁ ଯାକ ଦେଲୁ, ତୁ ତ ଦୁଇଥର ଆଗ ପିଇଛୁ। ମମି ବି କହୁଛନ୍ତି ଶୁଣିପାରିବେ, ଦୁଇଥର ତିନିଥର ପିଇକି ତାପରେ ରେଣ୍ଟି କରି କାନ୍ଦୁଛି। ତ ଇଏ ରହୁଛି ଟ୍ୱିନ୍ ଛୁଆଙ୍କର ଫାଇଟିଂ। ତ ଚାଲ ଆଉ କ'ଣ କରିବା, ଯାହାକି ଖୁସି ତ ଲାଗୁଛି ବହୁତ, ମାନେ ତାଙ୍କ ଝଗଡ଼ା ସବୁ ଦେଖିକି। ଆଉ ତାଙ୍କ ଝଗଡ଼ା ଦେଖିଲେ ତ ମୁଣ୍ଡରେ ହାତ ଦେବେ। ତ କ'ଣ କହିବି, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କର ଜମାରୁ ଭୁଲେ, ଯଦି କିଛି ଭୁଲ ସେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।